ହେମଗିରି ଅଞ୍ଚଳର 8 ଦଫା ଦାବି ନେଇ ସିପିଆଇ ପାର୍ଟି ପକ୍ଷରୁ ଏକ ଅନିର୍ଦ୍ଦିଷ୍ଟକାଳ ଗଣଧାରଣା ଅନୁଷ୍ଠିତ। କେବିକେ କନ୍ଧମାଳ ସ୍ୱୟଂଶାସିତ ଅଞ୍ଚଳ ପାଇଁ ଦାବି, ଯୋଗଦେଲେ 10ଟି ଜିଲ୍ଲାର ପ୍ରତିନିଧି। କନ୍ଧମାଳ ଜିଲ୍ଲାର ଚକାପାଦ, ଖଜୁରୀପଡ଼ା, ଫୁଲବାଣୀ ଏବଂ ଫିରିଙ୍ଗିଆ ବ୍ଲକକୁ ନେଇ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁରଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ। ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ କନ୍ଧମାଳ ଗସ୍ତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ଗୋକୁଲପୁରଠାରେ ଅଦିନିଆ ବର୍ଷାରେ ଚାଷୀକୁଳ ହତାଶ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମପିଭି 42 ଗ୍ରାମରେ ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅନ୍ତର୍ଗତ ଲେବେଡ଼ାଠାରେ ଥିବା ମା ପାଟଣେଶ୍ୱରୀ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାରେ କୋହଲା ପାଗ ସହ ଅଦିନିଆ ବର୍ଷା ଓ ହାଡ଼ଭଙ୍ଗା ଶୀତ, ଜନଜୀବନ ଅସ୍ତବ୍ୟସ୍ତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସୋହମ ସ୍ୱାମୀ ଗୁରୁପୀଠ ଆତ୍ମଗୀତା ଆଶ୍ରମରେ 80ତମ ବାର୍ଷିକ ଉତ୍ସବ ଏବଂ ଅଗ୍ନି ଉତ୍ସବ ପାଳନ।